କୋଲେଷ୍ଟେରଲ ମାତ୍ରା ବହୁତ କମ୍ ବା କୌଣସି ଖାଦ୍ୟରେ ବି ଆଦୌ ନାହିଁ କହିଲେ ଚଳେ। କାଲିଫର୍ଣ୍ଣିଆର ଡାକ୍ତର କୈଥିରାଇନ୍ ନିମୋସଡିସ୍ ଆରେନ୍ ଓ ସିଓନର ମତ ଦେଇଛନ୍ତି। ଇଂଲଣ୍ଡର ଡାକ୍ତର ଜେ ଏବଂ ୟୁଲିକେନ୍ ଜଣାଇଛନ୍ତି ଯେ ଅଣ୍ଡା ଏକ କ୍ଷତିକାରକ ପଦାର୍ଥ। ଅଣ୍ଡା ମଧ୍ୟ ଭାଗରେ ଥିବା ହଳଦିଆ ଅଂଶରେ କୋଲେଷ୍ଟେରଲ ନାମକ ଏକ ପଦାର୍ଥ ମିଳେ, ଯାହାକି ସ୍ନିଗ୍ଧ ଆଲକୋହଲ କଲିଜାରେ ଜମା ହୋଇଯାଏ। ପୁଣି ରକ୍ତବାହୀ ଶିରା ପ୍ରଶିରାରେ ଘା ସୃଷ୍ଟି କରେ। ଇଂଲଣ୍ଡରେ ଡାକ୍ତର ରବର୍ଟ ଗ୍ରୋସ୍ ଓ ପ୍ରଫେସର ଇରବିଂ ଡେଭିସନଙ୍କ ମତରେ ଅଣ୍ଡା ଖାଇବା ଦ୍ୱାରା ରକ୍ତରେ କୋଲେଷ୍ଟେରଲ ମାତ୍ରା ବୃଦ୍ଧି ପାଇ ପିତ୍ତାଶୟରେ ପଥୁରୀ ଜମିବା ସଙ୍ଗେ ସଙ୍ଗେ ଅନେକ ପ୍ରକାରର ରୋଗ ସୃଷ୍ଟି କରେ, ଯାହାକି ମନୁଷ୍ୟକୁ ମୃତ୍ୟୁ ମୁଖକୁ ଟାଣି ନେଇଯାଏ। ଡାକ୍ତର ରବର୍ଟ ଗ୍ରୋସ୍ ମଧ୍ୟ ଜଣାଇଛନ୍ତି ଯେ ଅଣ୍ଡାରେ ଯେଉଁ ଧଳା ଅଂଶ ଅଛି, ସର୍ବାପେକ୍ଷା ବିପଦଜନକ। ପରୀକ୍ଷା କରିବା ପାଇଁ ଏହି ଅଣ୍ଡାର ଧଳା ଅଂଶ ତଳ କିଛି ପଶୁକୁ ଖାଇବାକୁ ଦେବାରୁ ସେମାନେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ଡାକ୍ତର ଆର୍ ଜେ ୱିଲିୟମ ଅଣ୍ଡା ଇଂଲଣ୍ଡରେ ଦର୍ଶାଇଛନ୍ତି, ଅଣ୍ଡାର ଧବଳ ଅଂଶରେ ଏଡବିନ୍ ନାମକ ଏକ ପଦାର୍ଥ ରହିଛି। ଏହି ପଦାର୍ଥ ମନୁଷ୍ୟ ଶରୀରରେ ଏକ୍ଜିମା ରୋଗ ସୃଷ୍ଟି କରେ। ଆୟୁର୍ବେଦ ଡାକ୍ତର ଡ୍ରାଇଭ ମେକାଲମଙ୍କ ମତାନୁଯାୟୀ ଅଣ୍ଡାରେ କ୍ୟାଲସିୟମ ଚୂନର ପରିମାଣ କମ୍। କାର୍ବୋହାଇଡ୍ରେଟ୍ସର ଅଭାବ ଫଳରେ ଏହାକୁ ଖାଇଲେ ଶରୀରରେ ଜଠରାଗ୍ନି ମନ୍ଦୀଭୂତ ହୋଇ ହୃଦଯନ୍ତ୍ରରେ ଗନ୍ଧ ସୃଷ୍ଟି କରେ। ଡାକ୍ତର ଡବ୍ଲ୍ୟୁ ଜେ ଜୟସୂରିଆ ଶ୍ରୀଲଙ୍କାର, ତାଙ୍କ ମତରେ ପ୍ରକୃତିର ନିୟମକୁ ବଦଳାଇବାକୁ ଚେଷ୍ଟା କର ନାହିଁ, କାରଣ ଏ ନିୟମ ସର୍ବଦା ଅଟଳ ଓ ଅପରିବର୍ତ୍ତନୀୟ। ତେଣୁ କର୍ମ ଅନୁଯାୟୀ ଫଳ ମିଳେ। ସୁକର୍ମରେ ସୁଫଳ, କୁକର୍ମରେ କୁଫଳ ମିଳେ। ଏଣୁ ଏହି ବି ନିୟମ ଅନୁସାରେ ମାଂସ ଲାଳସାରେ ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରୁଥିବା ମଣିଷ ନିଜ ପାଇଁ ବିପଦକୁ ବରଣ କରେ। ଏଣୁ ଅଣ୍ଡା, ମାଛ, ମାଂସ ଆଦି ଖାଅ ନାହିଁ କି ନିରପରାଧୀ ପ୍ରାଣୀମାନଙ୍କର ବିନାଶ ଘଟାଅ ନାହିଁ। ଆଲିଗଞ୍ଜର ଡାକ୍ତର ଜାମତା ପ୍ରସାଦ ମତାନୁଯାୟୀ ନିକୃଷ୍ଟ ପଦାର୍ଥମାନଙ୍କ ସମ୍ମିଶ୍ରଣରେ ଅଣ୍ଡାର ଉତ୍ପତ୍ତି। ଏହା ମଣିଷର ସ୍ୱାସ୍ଥ୍ୟ ପାଇଁ ସବୁଠୁ ବଳି କ୍ଷତିକାରକ। ଏଣୁ ସେ କୁହନ୍ତି, ମଣିଷ ନାନା ପ୍ରକାରର କଞ୍ଚା ପାଚିଲା ଫଳ, ପନିପରିବା, ବାଦାମ, କାଜୁ ଆଦି ଶୁଷ୍କ ଫଳ ଖାଇ ଉନ୍ନତ ସ୍ୱାସ୍ଥ୍ୟ ଲାଭ କରିପାରିବ। ଡାକ୍ତର ଆନନ୍ଦ ନୀଲାମ ସୂର୍ୟାଙ୍କର ମତ ଅନୁଯାୟୀ ଦୁଗ୍ଧରେ ଉଚ୍ଚକୋଟୀର ପ୍ରୋଟିନ୍ ଥିବାରୁ ଦୁଗ୍ଧ ଅଣ୍ଡା ଅପେକ୍ଷା ଅତ୍ୟନ୍ତ ପୁଷ୍ଟିକାରକ। ଆଜିର ବୈଜ୍ଞାନିକ ଯୁଗରେ କୃତ୍ରିମ ଉପାୟରେ ଭିଟାମିନ, ଖଣିଜ ଲବଣ ଯୋଗାଇ ଦିଆଯାଉଛି। ଏଣୁ ଯେଉଁଠି ଏହାର ଆବଶ୍ୟକତା ଅଛି, ଦୁଧ ସହିତ ଯାହା ସାହାଯ୍ୟକାରୀ ହିସାବରେ ନିଆଯାଇପାରେ। ଏଣୁ ମାଛ, ମାଂସ, ଅଣ୍ଡାର ଯେତିକି ପୋଷକ ଶକ୍ତି ଦାୟକ, ତାଠାରୁ ଶାକାହାରୀ ଖାଦ୍ୟ ଗୁଡ଼ିକ ପୋଷକ ଶକ୍ତି କ୍ଷେତ୍ରରେ କୌଣସି ଗୁଣରେ କମ୍ ନୁହେଁ। ଗାନ୍ଧିଜୀ ମାଛ, ମାଂସ, ଅଣ୍ଡାର ଘୋର ବିରୋଧୀ ଥିଲେ ଏବଂ ମୃତ୍ୟୁଶଯ୍ୟାରେ ପଡ଼ିଥିବା ନିଜ ପୁଅକୁ ଅଣ୍ଡା ଦେବାକୁ ଡାକ୍ତରମାନେ ପରାମର୍ଶ ଦେବା ପରେ ଡାକ୍ତରଙ୍କ ପରାମର୍ଶକୁ ଗାନ୍ଧିଜୀ ପ୍ରତ୍ୟାଖ୍ୟାନ କରିଥିଲେ। ଏସବୁ ପ୍ରମାଣ ସତ୍ତ୍ୱେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ନିରାମିଷ ସେ ଆହାର ଖାଇବେ ନା ଆମିଷ ଆହାର ଖାଇବେ? ଏଇଟା ହେଲା ଆପଣଙ୍କ ଉପରେ ନିର୍ଭର କରେ। ଆମମାନଙ୍କ ପାଖରେ ଏସବୁ ଆମିଷ ନିରାମିଷର ଉପକାରିତା ଅପକାରିତା ବହୁ ଭାବରେ ରହିଛି। ଆମର ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି, ଆମର ମୁନି ଋଷି ଶାସ୍ତ୍ର ଜ୍ଞାନ ମାନେ ଉପନିଷଦ ସବୁ ପ୍ରମାଣ ଦେଇଛି, ମାନେ ପ୍ରକୃତରେ ଆମିଷ ନିରାମିଷ ଖାଦ୍ୟର ଉପକାର କ'ଣ, ଅପକାର କ'ଣ। ଆଉ ଗୋଟିଏ କଥାରୁ ଦେଖିଲେ ଜଣାପଡ଼ିବେ, ଆମେ ଆମିଷ ଖାଦ୍ୟ ଖାଉଛେ, ନିରାମିଷ ଖାଦ୍ୟ ଖାଉଛେ। ଆମେ ଆମିଷ ଖାଦ୍ୟ ଖାଇଲେ ପ୍ରୋଟିନ୍ ମିଳୁଛି, ନିରାମିଷ ଖାଦ୍ୟ ଖାଇଲେ ପ୍ରୋଟିନ୍ ମିଳୁଛି। କିନ୍ତୁ ତଫାତ ଏତିକି, ଆମିଷ ଖାଦ୍ୟ ଖାଇଲେ ଯେଉଁ ପ୍ରୋଟିନ୍ଟା ମିଳେ, ସେଇ ପ୍ରୋଟିନ୍ ତିଆରି ହେବା ପାଇଁ ତାର 10 ଗୁଣ ପ୍ରୋଟିନ୍ ଖର୍ଚ୍ଚ କରିବାକୁ ପଡ଼େ। ଶକ୍ତିଟା ସେ ଶରୀର ଖର୍ଚ୍ଚ କଲେ ଯାଇକି ସେତିକି ପ୍ରୋଟିନ୍ ବାହାରିବ। କିନ୍ତୁ ନିରାମିଷାଶୀ ଲୋକମାନେ ଯେତିକି ପ୍ରୋଟିନ୍ ବାହାର କରିବେ, ତାର ବହୁ କମରୁ କମ୍ ପ୍ରୋଟିନ୍ ଖର୍ଚ୍ଚ କଲେ ତାର ବହୁ 10 ଗୁଣ ପ୍ରୋଟିନ୍ ସେ ମାନେ ପାଇପାରିବେ। ଏଥିପାଇଁ ସେମାନେ ଆମିଷ ନିରାମିଷ ଭିତରେ ପ୍ରଭେଦ ଏତିକି। ଆମେ ଏଥିରୁ ପ୍ରୋଟିନ୍ ପାଉଛେ, ସେଥିରୁ ପ୍ରୋଟିନ୍ ପାଉଛେ, ଏଥିରୁ ଶକ୍ତି ପାଉଛେ, ସେଥିରୁ ଶକ୍ତି ପାଉଛେ। କିନ୍ତୁ ଏଠି ଶକ୍ତି ପାଇବା ପାଇଁ ଗୋଟିଏ ଶକ୍ତି ପାଇବା ପାଇଁ 10% ଶକ୍ତିକୁ ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ଏଠି ଗୋଟିଏ ଶକ୍ତି ପ୍ରୟୋଗ କରି 10% ଶକ୍ତି ପାଉଛେ। ଏତିକି ହେଲା ଫରକ। ଆଉ ଗୋଟିଏ ଫରକ ହେଲା, ଆମିଷ ଖାଉଥିବା ଲୋକମାନେ ଦେଖିବାକୁ ଖୁବ୍ ଅଳ୍ପ ସମୟରେ ସେମାନେ ବୁଢ଼ତ୍ୱ ମାନେ ପ୍ରୌଢ଼ତ୍ୱ ତାଙ୍କୁ ମାନେ ଘୋଟି ଆସେ। କିନ୍ତୁ ନିରାମିଷାଶୀ ଲୋକମାନଙ୍କ ପାଖରେ କ'ଣ ହୁଏ ନା ପ୍ରୌଢ଼ତ୍ୱଟା ଖୁବ୍ କମ୍ ସମୟ, ମାନେ ଏତେ ଶୀଘ୍ର ସେମାନେ ଦେଖାଯାଆନ୍ତିନି। ଆମିଷ ଖାଇବା ଲୋକମାନଙ୍କ ଶରୀରରେ କୁଞ୍ଚିତ ଶୀଘ୍ର ଦେଖାଯାଏ। ସେମାନେ ଦେଖାଯାଏ ବାର୍ଦ୍ଧକ୍ୟ ତାଙ୍କୁ ଯେପରି ଖୁବ୍ ଶୀଘ୍ର ସେମାନେ ଏଜ୍ ଅନୁସାରେ ଅଧିକ ବାର୍ଦ୍ଧକ୍ୟ ଦେଖାଯାଆନ୍ତି। କିନ୍ତୁ ନିରାମିଷାଶୀ ଲୋକମାନେ ଏଜ୍ ଯେତେ ଅଧିକ ହଉ, ସେମାନଙ୍କ ଶରୀରରେ ସେତେ ଚମକ ଆସିଥାଏ, ସେତେ ବାର୍ଦ୍ଧକ୍ୟ ତାଙ୍କର ଘୁଞ୍ଚି ଘୁଞ୍ଚି ଯାଏ। ଏଜ୍ ଅଧିକ ହୋଇଯିବ, କିନ୍ତୁ ସେମାନଙ୍କ ବାର୍ଦ୍ଧକ୍ୟଟା ସେତିକି ସ୍ପର୍ଶ କରେ ନାହିଁ। ତେଣୁ ଆମିଷ ନିରାମିଷ ଉପରେ ବହୁତ କିଛି ପ୍ରମାଣ ରହିଛି, ବହୁତ କିଛି ଶରୀର ପାଇଁ କେତେ କ୍ଷତିକାରକ ଇଏ, କେତେ ଲାଭଦାୟକ, ସେଇଟା ଆମେ ଜାଣିଛେ। ସର୍ବୋପରି ଆମିଷ ଖାଇବା ଲୋକମାନଙ୍କ ପାଖରେ ଦୟା ଭାବ, କ୍ଷମା ଭାବ ନଥାଏ। କାହିଁକି ନା ଯଦି ହୃଦୟରେ ଦୟା ଭାବ ଥାଇବେ, ଜୀବେ ଦୟା, ଜୀବେ ଦୟା ଯଦି ଥିବ, ମୁଁ କିପରି ଗୋଟେ ଜୀବକୁ ମାରି ଖାଇପାରିବି? ଆମର ପ୍ରଶ୍ନ ଗୋଟେ, କିଏ ମାରି ଦଉଛି ଆମେ ଖାଉଛେ, ହେଲେ ବି ତ ଆମେ ଖାଉଛେ ନା, ସେ ଜୀବଟା ଆମ ପାଇଁ କିଏ ମାରୁଛି? ତେଣୁ ସେ ଭାବନା ଥିଲେ ଆମେ ଆମିଷ କୌଣସି ଉପାୟରେ ଆମେ ଖାଇପାରିବା ନାହିଁ। କିନ୍ତୁ ନିରାମିଷ ଲୋକମାନଙ୍କ ପାଖରେ ସେ ଦୟା ଭାବଟା ଥିବାରୁ ସେମାନେ ଆମିଷ ଖାଆନ୍ତି ନାହିଁ। ଆଉ ଗୋଟେ କଥା, ସେମାନେ ଯଦି ଆମ ଶରୀରର ଗୋଟେ ପବିତ୍ର ବସ୍ତୁ, ଯୋଉଠି ଆମେ ସମସ୍ତେ କହୁଛେ ମନ ମୋର ମନ୍ଦିର, ହୃଦୟରେ ଭଗବାନଙ୍କୁ ଆମେ ବସେଇଛେ, ଯୋଉ ହୃଦୟରେ ଆମେ ଭଗବାନଙ୍କୁ ସ୍ଥାପନା କରିଛେ, ସେଇ ହୃଦୟ ଭିତରକୁ ଆମେ କିପରି ଆମିଷକୁ ମାନେ ଭକ୍ଷଣ ଆମେ କରିବା, କିପରି ପ୍ରେରଣ କରିବା? ତାପରେ ଜୀବ ଗୋଟେ ଦେଖନ୍ତୁ, ଗୋଟେ ଜୀବର ଜୀବ ସତ୍ତା ଥିଲେ ତାକୁ ଜୀବ ଶିବ କୁହାଯାଏ। ଜୀବନ ଜୀବରୁ ସେ ଶିବ ସତ୍ତାଟି ଚାଲିଗଲେ ସେ ଶବ ହେଇଯାଏ। ତେଣୁ ଆମେ ଶବଟିକୁ ଗ୍ରହଣ କଲେ ଆମ ଶରୀର ତ ଅକାୟା ହେଇଯିବ, କାୟାଟି ଅକାୟା ହେଇଯିବ, ଆମ ପିଣ୍ଡ ଅପବିତ୍ର ହେଇଯିବ। ଆମେ ପବିତ୍ର ଭାବରେ ଶରୀର ସଦାଚାର ରକ୍ଷା କରିପାରିଲେ ନାହିଁ। ଏମିତି ବହୁତ କିଛି କୁଗୁଣ ଆମିଷର ରହିଛି। ତେଣୁ ଆମେମାନେ କେବେ ଚାହିଁବାନି, ଆମେ ଯଦି ନ ଖାଉଛେ, ଆମ ପିଲାମାନଙ୍କୁ ଆମେ ଖାଇବା ପାଇଁ ଦେବା ନାହିଁ। କାରଣ ସେମାନଙ୍କର ଶରୀରକୁ ପବିତ୍ରତାର ସହିତ ରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଏଇଟା ଆମ ମାନେ ମୋ ମତରେ ଏହା, ଠାକୁରଙ୍କ ମତରେ ମଧ୍ୟ ଏହା। ମାଛ ମାଂସ ଖାସନାର ପିଆଜ ରସୁଣ ମାଦକ ଛାଡ଼। ଏସବୁ ମାଦକ ଦ୍ରବ୍ୟ, ମାଛ ମାଂସ ପିଆଜ ରସୁଣ ବିଭିନ୍ନ ମାଦକ ଦ୍ରବ୍ୟଠୁ ସବୁବେଳେ ଦୂରେଇ ରହି ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ନିରାମୟ ରଖନ୍ତୁ, ରୋଗମୁକ୍ତ ରଖି ଜୀବନକୁ ଉପଭୋଗ କରନ୍ତୁ। ଏଇଟା ହେଲା ପ୍ରକୃତ କଥା। ଆମିଷ ଖାଇଦେଲେ ଜଣେ ଈଶ୍ୱରଙ୍କ ଭକ୍ତ ହେଇଯିବ, ନ ଖାଇଲେ ଯେ ହବନି, ଏହାର କୌଣସି କାରଣ ନାହିଁ। ତେଣୁ ଆଜି ପାଇଁ ଏତିକି। କାଲି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି।